ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆରମ୍ଭ କରିବା 20 ଗୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଓ ତାର ଆନ୍ସର୍। ବିଷୟ ରହିବ ଇତିହାସ। ଠିକ୍ ଅଛି, ତ ହିଷ୍ଟ୍ରିର 20 ଗୋଟି ପ୍ରଶ୍ନ ଆମେ ଆଜି ଆଲୋଚନା କରିବା। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ କମେଣ୍ଟ ମଧ୍ୟ କରନ୍ତୁ। ଠିକ୍ ଅଛି, ଆଉ ଡେରି ନକରି ଶୀଘ୍ର ଆରମ୍ଭ କରିଦେବା ଆମର ଆଜିର ଏହି ବିଷୟ, ଯାହାକି ହିଷ୍ଟ୍ରିରୁ ଆସିଅଛି। ହିଷ୍ଟ୍ରି ଯେଉଁ ରହିଲା ଆମର ତିନି ପ୍ରକାର: ଆନ୍ସିଏଣ୍ଟ ହିଷ୍ଟ୍ରି, ମିଡ଼ିଭାଲ ହିଷ୍ଟ୍ରି ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି। ତ ଏଇ ଯେଉଁ 20 ଗୋଟି ପ୍ରଶ୍ନ ଆସିବ ଆମର ଆନ୍ସିଏଣ୍ଟ ହିଷ୍ଟ୍ରିରୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର କୋଶ୍ଚିନ୍। 1 number question: division of the Vedic society into four classes in clearly mentioned in. ତାହେଲେ 1 ନମ୍ବର ପ୍ରଶ୍ନ ଆଇଲା କ'ଣ? ଆମର ଯେଉଁ ରହିଲା ସୋସାଇଟିରେ ଚାରି ପ୍ରକାର ସିଷ୍ଟମ ଯେଉଁ ରହିଲା, ହେଲା, କ୍ଲାସ୍ ସିଷ୍ଟମ ଯେଉଁ ଚାରି ପ୍ରକାର ରହିଲା, ସେଟା କେଉଁଥିରେ ମେନସନ୍ ଅଛି? ୟଜୁର୍ବେଦ, ପୁରୁଷସୂକ୍ତ ଅଫ ଋଗ୍ବେଦ, ଉପନିଷଦ, ଶତପଥ ବ୍ରାହ୍ମଣ। ତ ସଠିକ୍ ଆନ୍ସର ହେଲା ଏହାର ଅପସନ୍ ବି ହେଲା, ଋଗ୍ବେଦର ପୁରୁଷସୂକ୍ତରେ ଏକ୍ସପ୍ଲେନ୍ ବା ମେନସନ୍ କରାଯାଇଛି ସମାଜରେ ଯେଉଁ ଚାରି ପ୍ରକାର ବର୍ଣ୍ଣ ବ୍ୟବସ୍ଥା ଥିଲା ଯେଉଁଟା। ତାପରେ 2 number, of the following scholars, who was the first to discover the traces of Harappan civilization? ଠିକ୍ ଅଛି, ତାହେଲେ ହରପାନ ସିଭିଲାଇଜେସନକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ସାର୍ ଜନ୍ ମାର୍ଶଲ, ଆର୍ ଡି ବାନାର୍ଜୀ, ଏ କନିଙ୍ଗମ, ଦୟାରାମ ସାହାଣୀ। ତ 2 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ଡି। କିଏ ନା ଆର୍ ଦୟାରାମ ସାହାଣୀ। 3 ନମ୍ବର ପ୍ରଶ୍ନ, the date of Harappan civilization has been fixed on the based of. Particular ଏଠି ଜାଗା ସମୟ ମେନସନ୍ କରିଦେଲା କ'ଣ ନା 2300ରୁ 1750। ଠିକ୍ ଅଛି, ସେଟା କେଉଁଠି ହେବ ନା କ'ଣଟା ହେବ? ଅପସନ୍ ଏ ପୋଟରୀ ଡିଜାଇନ୍, ବିରେ ହେଉଛି ଷ୍ଟ୍ରାଟିଫିକେସନ୍, ସିରେ ହେଉଛି ଆରିଆନ୍ ଇନଭେନସନ୍, ଡିରେ ହେଉଛି ରେଡ଼ିଓ କାର୍ବନ ଡେଟିଂ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର ହେଲା ଅପସନ୍ 3। 3 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଲା ଅପସନ୍ ଡି। ତାପରେ 4 ନମ୍ବର ପ୍ରଶ୍ନ, most of the large Harappan towns had fortification which serve the purpose of. Option A ରହିଲା ସେଫ୍ଟି ଫ୍ରମ୍ ରୋବର୍ସ ରାଇଡର, ବି ରହିଲା ପ୍ରୋଟେକ୍ସନ୍ ଅଫ୍ ଏଗେନଷ୍ଟ କାଷ୍ଟେଲ, ସି ରହିଲା ପ୍ରୋଟେକ୍ସନ୍ ଏଗେନଷ୍ଟ ଫ୍ଲଡ୍ସ, ଡି ରହିଲା ଅଲ୍ ଅଫ୍ ଏବଭ୍ this. ତାର ସଠିକ୍ ଆନ୍ସର ହେଲା option D, all above this. ତାପରେ 5 ନମ୍ବର ପ୍ରଶ୍ନ, which of the following objects was not worshipped by the Indus Valley civilization? ତାହେଲେ ଏଇ ଯେଉଁ ରହିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ କାହାର ପୂଜା ଅର୍ଚ୍ଚନା କରୁନଥିଲେ? ଅପସନ୍ ଏରେ ମଦର ଗଡ଼େସ୍, ବିରେ ପଶୁପତି ଶିବ, ସିରେ ଟ୍ରିଜ୍, ପିପଲ, ଆକାଶିଆ ଏକ୍ସେଟ୍ରା, ଡିରେ ହେଉଛି ତ୍ରିମୂର୍ତ୍ତି। ତ 5 ନମ୍ବରର ସଠିକ୍ ଆନ୍ସର ହେଲା ଅପସନ୍ ଡି, ତ୍ରିମୂର୍ତ୍ତି ଯେଉଁ ରହିଲା ଏହାର ପୂଜା ଅର୍ଚ୍ଚନା କରୁନଥିଲେ। 6 number, the most common animal figure found at all Harappan site is. Option ଏରେ ୟୁନିକର୍ନ ବୁଲ୍, ବିରେ କାଓ, ସିରେ ବୁଲ୍, ଡିରେ ଟାଇଗର। ତ 6 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଲା ଅପସନ୍ ଏ। ଅପସନ୍ ଏ କ'ଣ ରହିଲା ନା ୟୁନିକର୍ନ ବୁଲ୍। ତାପରେ 7 number, according to the most widely accepted view, the Aryans originally came from. ଏ ଆରିଜିନା କେଉଁଟା ହେବ ଏଟା ନା ଅପସନ୍ ଏରେ ଇଣ୍ଡିଆ, ବିରେ ସେଣ୍ଟ୍ରାଲ ଏସିଆ, ସିରେ ସେଣ୍ଟ୍ରାଲ ୟୁରୋପ, ଡିରେ ହେଉଛି ଷ୍ଟେପ୍ସ ଅଫ୍ ରୁଷିଆ। ତ 7 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଲା option number B, Central Asia. ତାପରେ 8 ନମ୍ବର ପ୍ରଶ୍ନ, the normal form of government during the Vedic period was. ତାହେଲେ ଆମର ଯେଉଁ ବେଦିକ ପିରିୟଡ଼ ରହିଲା, ସେତେବେଳେ କ'ଣ ନା ଆମର ସରକାରଟା, ଗଭର୍ଣ୍ଣମେଣ୍ଟ ସିଷ୍ଟମଟା କେଉଁ ପ୍ରକାର ଚାଲିଥିଲା ନା ଡେମୋକ୍ରାସି, ନା ରିପବ୍ଲିକ, ନା ଓଲିଗ୍ରାସି ନା ମୋନାର୍ଚି? ହେଲା, 8 ନମ୍ବର ପ୍ରଶ୍ନର ସଠିକ ଆନ୍ସର ହେଲା ଡି, ମୋନାର୍ଚି ବା ରାଜତନ୍ତ୍ର। ଠିକ ଅଛି, ରାଜତନ୍ତ୍ର। 9 ନମ୍ବର ପ୍ରଶ୍ନ, Who among the following was the founder of the Nanda dynasty? Nanda dynasty ଯେଉଁ ରହିଲା, ହେଲା, ନନ୍ଦ ଡାଇନାଷ୍ଟି, ତାର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ଏରେ ହେଲା ମହାପଦ୍ମାନନ୍ଦ, ବିରେ ଅଶୋକ, ସିରେ ଧନାନନ୍ଦ, ଡିରେ ନନ୍ ଅଫ୍ this. ତ 9 ନମ୍ବର ପ୍ରଶ୍ନର ସଠିକ ଆନ୍ସର ହେଲା ଅପସନ୍ ଏ, ମହାପଦ୍ମାନନ୍ଦ। ତାପରେ 10 ନମ୍ବର ପ୍ରଶ୍ନ, In the context of ancient Indian society, which of the following terms not belong to the category of the other three? ଏକରେ ହେଲା, ଏରେ ହେଲା କୂଳ, ବିରେ ହେଲା ଭସ୍ମ, ଭଂସା, କୋଷ, ଗୋତ୍ର। ତ 10 ନମ୍ବର ପ୍ରଶ୍ନର ସଠିକ ଆନ୍ସର ହେଲା ଅପସନ୍ ସି, କୋଷ। 11 ନମ୍ବର ପ୍ରଶ୍ନ, Which ancient Indian ruler is known for the construction of the rock cut caves at Ajanta? ଠିକ ଅଛି, ଆଉ ଥରେ କହିଦେଉଛି, Which ancient Indian ruler is known for the construction of the rock at Ajanta? Option ଏରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିରେ ହର୍ଷବର୍ଦ୍ଧନ, ସିରେ ଅଶୋକ, ଡିରେ ଗୌତମୀପୁତ୍ର ସାତକର୍ଣ୍ଣି। 11 ନମ୍ବର ହେଲା ଅପସନ୍ ନମ୍ବର ଡି, ଗୌତମୀପୁତ୍ର ସାତକର୍ଣ୍ଣି। ତାର 12 ନମ୍ବର ପ୍ରଶ୍ନ, The ancient city of Mohenjo-daro was part of which ancient civilization? କ'ଣ କହିଲା ନା, the ancient city of Mohenjo-daro was part of which ancient civilization? Which ancient civilization ନା ଅପସନ୍ ଏ ବେଦିକ, ବିରେ ହରପ୍ପାନ, ସିରେ ମୌରିଆନ, ଡିରେ ହେଉଛି ଗୁପ୍ତ ଡାଇନେଷ୍ଟି। ତ 12 ନମ୍ବର ପ୍ରଶ୍ନର ସଠିକ ଆନ୍ସର ହେଲା ଅପସନ୍ ବି, ହରପ୍ପାନ ସିଭିଲାଇଜେସନ। 13 ନମ୍ବର ପ୍ରଶ୍ନ, Who was the author of the ancient Indian treatise Arthashastra? ଅର୍ଥଶାସ୍ତ୍ରର ରଚୟିତା କିଏ? ଏରେ ଚାଣକ୍ୟ, ବିରେ ଅଶୋକ, ସିରେ ବିଷ୍ଣୁଗୁପ୍ତ, ଡିରେ କୌଟିଲ୍ୟ। ତ ଏହାର ସଠିକ ଆନ୍ସର ଅପସନ୍ ଏ ହେବ, ଅପସନ୍ ଡି ମଧ୍ୟ ହେବ, କାରଣ କୌଟିଲ୍ୟଙ୍କର ଦୁଇ ଗୋଟି ନାଁ, ଚାଣକ୍ୟ, କୌଟିଲ୍ୟ ଆଉ ବିଷ୍ଣୁଗୁପ୍ତ ମଧ୍ୟ ହେବ। ତ ଏହାର ଆନ୍ସର ତିନି ଗୋଟି ହେଇପାରିବ। ଠିକ ଅଛି। ଆକ୍ଚୁଆଲି ପ୍ରଶ୍ନ ହେବାର ଥିଲା ଏମାନଙ୍କ ଭିତରୁ କିଏ ନ ଲେଖିବା ପାଇଁ, ତ ଚଳିବ, ଜାଣିଲେ। ତାପରେ 14 ନମ୍ବର ପ୍ରଶ୍ନ, Who was the founder of the Gupta dynasty in ancient India? Option ଏରେ ଚନ୍ଦ୍ରଗୁପ୍ତ ଟୁ, ସମୁଦ୍ରଗୁପ୍ତ, ଶ୍ରୀଗୁପ୍ତ, କୁମାରଗୁପ୍ତ ୱାନ୍। ତ ଏହାର ସଠିକ ଆନ୍ସର ହେଲା ଶ୍ରୀଗୁପ୍ତ। ତାପରେ 15 ନମ୍ବର ପ୍ରଶ୍ନ, The famous Puranas in ancient Indian literature are primarily known as? Option A epic poems, religious ritual, mythological story, historical account. ତ 15 ନମ୍ବରର ସଠିକ ଆନ୍ସର ହେଲା ଅପସନ୍ ସି, ମାଇଥୋଲୋଜିକାଲ ଷ୍ଟୋରି। 16 ନମ୍ବର ପ୍ରଶ୍ନ, Which ancient Indian ruler is credited with the construction of the iron pillar in Delhi? 16 number ପ୍ରଶ୍ନର ସଠିକ ଆନ୍ସର ହେଲା ଅପସନ୍ ଡି, ଚନ୍ଦ୍ରଗୁପ୍ତ ଟୁ। ଅପସନ୍ ସି ରେ ହେଲା ସମୁଦ୍ରଗୁପ୍ତ, ବି ରେ ହେଲା ଅଶୋକ, ଆଉ ଏ ରହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ ଅଛି, ଏ ତିନିଟା ଅପସନ୍ ହେବନି। ତ ଆନ୍ସର ଆମର କ'ଣ ହେଲା? ଚନ୍ଦ୍ରଗୁପ୍ତ ଟୁ। ତାପରେ ହେଲା 17 ନମ୍ବର। 17 ନମ୍ବର ପ୍ରଶ୍ନ ହେଉଛି, The ancient Indian concept of dharma primarily refers to? Option A ହେଲା righteous duty and moral order, ବିରେ ହେଲା ରିଲିଜିୟସ୍ ପିଲଗ୍ରିମେଜ, ସିରେ ହେଲା କାଷ୍ଟ ସିଷ୍ଟମ, ଡିରେ ହେଲା ରୟାଲ ପାୱାର। ତ 17 ନମ୍ବରର ସଠିକ ଆନ୍ସର ହେଲା option A, righteous duty and moral order. ତାପରେ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ହେଲା, Which ancient Indian mathematician is known for his contribution to the concept of zero and decimal system? ତାହେଲେ ଜିରୋ ଆଣ୍ଡ ଡେସିମାଲ ସିଷ୍ଟମ ର କନସେପ୍ଟ କିଏ ଦେଇଥିଲେ? ଏରେ ହେଲା ଆର୍ଯ୍ୟଭଟ୍ଟ, ବିରେ ହେଲା ବ୍ରହ୍ମଗୁପ୍ତ, ସିରେ ହେଲା ବରାହମିହିର, ଡିରେ ହେଉଛି ଭାସ୍କର ଟୁ। 18 ନମ୍ବର ସଠିକ ଆନ୍ସର ହେଲା ଅପସନ୍ ବି, ବ୍ରହ୍ମଗୁପ୍ତ। ବ୍ରହ୍ମଗୁପ୍ତ ଯିଏକି ଜିରୋ ଆଉ ଡେସିମାଲ ସିଷ୍ଟମର କନସେପ୍ଟ କିଏ ଦେଇଥିଲେ। ତାପରେ 19 number, Buddha died during the reign of। ତାହେଲେ ବୁଦ୍ଧ କାହା ସମୟରେ ମୃତ୍ୟୁବରଣ କରିଥିଲେ? ଅଜାତଶତ୍ରୁ, ଉଦୟିନୀ, ବିମ୍ବିସାର ନା ଏ ତିନିଟା ମଧ୍ୟରୁ କୌଣସିଟି ନୁହେଁ? ତ ଏହାର ସଠିକ୍ ଆନ୍ସର ହେଲା 19 ନମ୍ବର ଅପସନ୍ ଏ, ଅଜାତଶତ୍ରୁ। ତ ଅଜାତଶତ୍ରୁଙ୍କ ସମୟରେ ଗୌତମ ବୁଦ୍ଧ ମୃତ୍ୟୁବରଣ କରିଥିଲେ। 20 number, which of the following contains the Gayatri Mantra? ଠିକ୍ ଅଛି, which of the following contains the Gayatri Mantra? Gayatri ମନ୍ତ୍ର ଏମାନଙ୍କ ମଧ୍ୟରୁ କେଉଁଥିରେ ମେନସନ୍ ଅଛି? ଅପସନ୍ ଏ ରେ ଋଗ୍ବେଦ, ବିରେ ୟଜୁର୍ବେଦ, ସିରେ ଉପନିଷଦ, ଡିରେ ହେଉଛି ସାମବେଦ। ତ 20 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଲା ଅପସନ୍ ଏ, ଋଗ୍ବେଦ। ଠିକ୍ ଅଛି, ତ ଆଜି ଆନ୍ସିଏଣ୍ଟ ହିଷ୍ଟ୍ରିର 20 ଗୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଓ ତାର ଆନ୍ସର ଆମେ ଆଲୋଚନା କଲେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।